ଆମେ ସମସ୍ତେ ମାନୁ କି ଜୀବନରେ କେବେ ନା କେବେ କୋଉଠି ନା କୋଉଠି ପ୍ରେମ ହୋଇଥାଏ। ସେ ମା ବାପାଙ୍କ ପ୍ରେମ ନିଜ ଛୁଆ ଉପରେ ହେଉ, ଜ୍ଞାନୀକୁ ଜ୍ଞାନରେ ହେଉ, ଗୋଟିଏ କଳାକାରକୁ କଳାରେ ହେଉ, ଏମିତି ଇତ୍ୟାଦି। କିନ୍ତୁ କ'ଣ ବାସ୍ତବରେ ଏହା କ'ଣ ପ୍ରେମ ହୋଇଥାଏ? ନାହିଁ, ଏହା ମୋହ ବି ହୋଇପାରେ। ଏବେ ଆପଣ ପଚାରିବେ ଯେ ପ୍ରେମ ଆଉ ମୋହରେ ଅନ୍ତର କୋଉଟା? ଅନ୍ତର ହେଉଛି ବନ୍ଧନରେ ଯେ ଆପଣଙ୍କୁ ବାନ୍ଧିଥାଏ, ସେ ମୋହ ହୋଇଥାଏ, ପ୍ରେମ ନୁହେଁ। ପ୍ରେମ ସେ ଯେଉଁଟା ଆପଣଙ୍କୁ ମୁକ୍ତି କରି ବିକାଶ ପଟକୁ ପଠାଇଥାଏ। ସେଥିପାଇଁ ତମକୁ ଗୋଟିଏ ଉଦାହରଣ ଦେଉଛି। କିଛି ମାତା ପିତା ନିଜର ପିଲାକୁ ଅନ୍ୟ ସହରରେ ପଢ଼େଇବା ପାଇଁ ଦେଇପାରନ୍ତି ନାହିଁ। ତାଙ୍କ ନିଜ ପିଲାଙ୍କୁ ନିଜର ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଦିଅନ୍ତି ନାହିଁ। ଚିନ୍ତା କରନ୍ତି କି ତାଙ୍କ ପିଲାଙ୍କୁ ଦୁଃଖ ନ ଆସୁ, ଆଉ ସେଥିପାଇଁ ତାଙ୍କୁ ବାନ୍ଧିକି ରଖନ୍ତି। ଏହା ପ୍ରେମ ନୁହେଁ, ଏହା ମୋହ ହୋଇଥାଏ। ଯଦି ଏହା ପ୍ରେମ ହୋଇଥାନ୍ତା, ସେ ଚାହିଁଥିଲେ ଛୁଆ ମା ବାପାଙ୍କ ଛାଇରୁ ବାହାରି ସଂସାରକୁ ଦେଖିଥାନ୍ତା, ଏହାକୁ ବୁଝିପାରନ୍ତା, ତାଙ୍କୁ ଜ୍ଞାନ ହେବ, ନିଜର ଅନୁଭବରୁ ଶିକ୍ଷା ପାଇବେ। ନିଜର ଅନୁଭବରୁ ଶିକ୍ଷା ପାଇକି ନିଜର ବ୍ୟକ୍ତିତ୍ୱ ତିଆରି କରିବ। ମନେ ରଖିବେ, ମୋହରୁ ଭୟ ଜନ୍ମ ହୋଇଥାଏ ଆଉ ପ୍ରେମରୁ କେବଳ ଆନନ୍ଦ ହୋଇଥାଏ। ସେଥିପାଇଁ ବାନ୍ଧନ୍ତୁ ନାହିଁ, ମୁକ୍ତ କରନ୍ତୁ, କାହିଁକି ନା ଏହା ପ୍ରେମ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।